ଛେଳି ଜଗୁଛନ୍ତିପୂର୍ବତ୍ତନସମିତିସଭ୍ୟଏହେଉଛନ୍ତି ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତରଣି ଦାସ। 2007 ମସିହାରେ ପଞ୍ଚାୟତ ସମିତି ଭାବେ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। 2007ରୁ 2012 ଯାଏଁ ନିଜ କାର୍ଯ୍ୟଭାର ସମ୍ଭାଳି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ବନିଯାଇଥିଲେ ଲୋକଙ୍କ ପ୍ରିୟ ନେତା। କିନ୍ତୁ ସମୟ ବିତିବା ସହ ବଦଳି ଯାଇଛି ତରଣୀଙ୍କ ଭାଗ୍ୟ। ଏବେ ଦୁଇ ଓଳି ଦୁଇ ମୁଠା ଖାଇ ବଞ୍ଚିବା ପାଇଁ ସେ ପାଲଟି ଯାଇଛନ୍ତି ଛେଳି ଜଗୁଆଳି। ମୁଣ୍ଡଫଟା ଖରାରେ ଦିନସାରା ଖରାରେ ଜଗି ରହୁଛନ୍ତି ଛେଳିକୁ। ଆଜି ଯାହା ଦୁଇ ପଇସା ମିଳୁଛି, ସେଇଥିରେ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ତରଣୀ। ସମିତି ସଭ୍ୟ ଥିବାବେଳେ ଶହ ଶହ ଘର ବାଣ୍ଟୁଥିବା ତରଣୀଙ୍କ ପାଖରେ ନାହିଁ ଘର। ନୁଆଣିଆ ଚାଳ ଛପରରେ ବନ୍ୟାରେ ଘେରେଇ ରହୁଥିବା ତରଣୀ ଅଭିଯୋଗ କରିଛନ୍ତି। ତାଙ୍କ ଗାଁର କିଛି ରାଜନୈତିକ ବ୍ୟକ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମିଳିମିଶି ଆକ୍ରୋଶମୂଳକ ଭାବରେ ଆବାସ ତାଲିକାରୁ ନାଁ କାଟିଦେଇଥିବା ବେଳେ ତରଣୀ ଏବେ ଘର ଖଣ୍ଡେ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏବେ ଏହା ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ତରଣୀଙ୍କ ଗୁହାରି ଶୁଣୁଛନ୍ତି ଆଉ ତରଣୀ କେବେ ଘର ଖଣ୍ଡେ ପାଇପାରୁଛନ୍ତି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ତରଣୀ ସେନ ଦାସ, ଘର ମେର୍ଦ୍ଦା। ପୂର୍ବତନ ମୁଁ ସମିତି ସଭ୍ୟ ଥିଲି ଆଜ୍ଞା, 2007ରୁ 2012 ମସିହା ପର୍ଯ୍ୟନ୍ତ।
ବର୍ତ୍ତମାନ ଆମେ ଦେଖିଲୁ ବିଲରେ ଆପଣ ଛେଳି ଜଗୁଛନ୍ତି। କ'ଣ ଏମିତି ପରିସ୍ଥିତି ଆସିଲା ଜଣେ ସମିତି ସଭ୍ୟ ଛେଳି ଜଗିଲା?
ଆଜ୍ଞା, ମୁଁ ଗରିବ ଲୋକଟେ, ତେଣୁ ସମିତି ସଭ୍ୟ ପଦବୀ ଯେଉଁ 5 ବର୍ଷ ପର୍ଯ୍ୟନ୍ତ ମୁଁ ସୁଚାରୁ ରୂପେ ଯେଉଁ ତୁଲେଇଛି, ଯାହା ସରକାରଙ୍କର ଅନୁଦାନ ଆସେ ଯେଉଁ ହିତାଧିକାରୀ ପାଇବା ପାଇଁ ସେମାନଙ୍କୁ ଦିଆହେଇଛି। ମୁଁ ମଧ୍ୟ ଲୋକଙ୍କୁ ଇନ୍ଦିରା ଆବାସ ଦେଇଛି, କିନ୍ତୁ ମୁଁ ଇନ୍ଦିରା ଆବାସ ଖଣ୍ଡେ ପାଇପାରିଲିନି। ମୋର ଆଜ୍ଞା ପୂର୍ବ ସମ୍ବଳ କିଛି ନାହିଁ ବାପ ଗୋସାପର। ତେଣୁ ମୁଁ ଯଦି କିଛି ବୃତ୍ତି ନ କରେ ତାହେଲେ ମୁଁ ଚଳିବି କେମିତି? ତେଣୁ ଛେଳି ଜଗି ବର୍ତ୍ତମାନ ମୁଁ କୁଟୁମ୍ବ ପ୍ରତିପାଳିତ କରୁଛି।
କ'ଣ ଏମିତି ହେଲା ଯେ ଆପଣ ପୂର୍ବତନ ସମିତି ସଭ୍ୟ ଥାଇ ମଧ୍ୟ ଆବାସ ଯୋଜନାରେ ଆପଣଙ୍କ ନାଁ ରହିଲା ନାହିଁ?
ଆଜ୍ଞା, ମୁଁ ଶାସକ ଦଳର ଲୋକ ନୁହେଁ, ମୁଁ ଅନ୍ୟ ଦଳର ଲୋକ। ସେଥିପାଇଁ ଆକ୍ରୋଶ ଭାବ ରଖି ଗାଁ ଟାଉଟର ମାନେ ମୋତେ ଘର ଦେବାରୁ ବଞ୍ଚିତ କରିଛନ୍ତି।
ଏ ନେଇ ଆପଣ ଆରଟିଆଇରେ ମଧ୍ୟ ମାଗିଥିଲେ, ଆରଟିଆଇର ତଥ୍ୟ କ'ଣ କହିଲା?
ଆଜ୍ଞା, ଆରଟିଆଇରେ ଯେତେବେଳେ ମୁଁ ତଥ୍ୟ ମାଗିନି, ଆରଟିଆଇ ମୋତେ 23,000 ଗୋଟେ କେତେ ଟଙ୍କାର ଗୋଟେ ନୋଟିସଟେ ଦେଲେ। ମୋତେ ବି ଦେଲେନି। ଏଠି ଜଣେ ଯେଉଁ ରଜୁଆ ବାରିକ ବୋଲି ଅଛି, ତାଙ୍କରି ପାଖରେ ଏ ଯେଉଁ ଆମର VLW ଦେଇ ପଳେଇଲେ, ପ୍ରିୟଙ୍କା ଯେ ଦେଇ ପଳେଇଲେ। ମୋତେ ଯେଉଁ ରଜୁଆ ଡାକି କହିଲା, ଭାଇ ଗୋଟେ ଦେଇଛନ୍ତି ନୋଟିସଟେ ନିଅ। ହଁ, ମୁଁ ଦେଖିନି ଯେତେବେଳେ ନୋଟିସଟା, ମୁଁ 23,000, ମୁଁ ତ ଯେଉଁ ପେଟ ପୋଷି ପାରୁନି। ମୋ ଯେଉଁ ଆଣ୍ଠୁ ଗଣ୍ଠି ଏବେ ବି ଆଜ୍ଞା ଧରୁଛି, ବୟସ ଯେଉଁ ଅଧିକ ହେଇଯିବାରୁ। ତେଣୁ ମୁଁ 23,000 କେତେ ଟଙ୍କା ପାଇମି, କେଉଁଠୁ ଦେମି, ଦେଇକି ମୁଁ ଆରଟିଆଇରେ ତଥ୍ୟ ପାଇମି?
ବର୍ତ୍ତମାନ ଏଇ ଯେଉଁ ବୟସର ଅପରାହ୍ନରେ ଆପଣ ଛେଳି ଜଗୁଛନ୍ତି ଏବଂ ଆଣ୍ଠୁଗଣ୍ଠିର ସମସ୍ୟା, ଆଣ୍ଠୁଗଣ୍ଠି ରୋଗ ମଧ୍ୟ ବାହାରିଛି ବୋଲି କହୁଛନ୍ତି, ସରକାରଙ୍କ ପାଖରେ କ'ଣ ଗୁହାରି କରିବେ?
ଆଜ୍ଞା, ସରକାରଙ୍କ ପାଖରେ ମୁଁ ଗୁହାରି କରୁଛି, ଏ ମିଥ୍ୟା ତଥ୍ୟ ଯେଉଁ ପ୍ରିୟଙ୍କା ଆମ VLW ଦେଇଛନ୍ତି, ମିଥ୍ୟା ତଥ୍ୟରୁ ମୋତେ ବଞ୍ଚିତ କରି ମୋତେ ଖଣ୍ଡିଏ ଘର ଦେଲେ ମୁଁ ଉପକୃତ ହେଇଥାନ୍ତି। ମୁଁ ଘର ଛାଇବା ପାଇଁ ମଧ୍ୟ ପଇସା ପାଉନି, ଆମର ସମ୍ବଳ କିଛି ନାହିଁ।
ପରିଚୟ ଟିକେ ଦେବେ।
ମୋ ନାଁ ତରଣୀ ସେନ ଦାସ।
କ'ଣ ସମସ୍ୟା ଯେଉଁ ଘର ନ ପାଇବା, ଏ ଦୁର୍ଦିନରେ ସମୟ ମାନେ କାଟୁଛନ୍ତି ଏବଂ ପରିବାର ପୋଷିବା ପାଇଁ ଏବଂ ଛେଳି ଚରେଇବାକୁ ପଡ଼ୁଛି, କ'ଣ ସମସ୍ୟା କାହିଁକି ପାଉନାହାନ୍ତି?
ଆଜ୍ଞା, ମୁଁ ଶାସକ ଦଳର ଲୋକ ନୁହେଁ, ସେଥିପାଇଁ ମୁଁ ଆଜ୍ଞା ରାଜନୀତି ଆଗରୁ କରୁଥିଲି। ଆଉ ମୁଁ ଦଶରଥପୁରର ସମିତି ସଭ୍ୟ ମଧ୍ୟ ଥିଲି, ଯେଉଁ ଗୋପାଳପୁର ପଞ୍ଚାୟତର ୱାର୍ଡ଼ ମେମ୍ବର ମଧ୍ୟ ଥିଲି। କିନ୍ତୁ ଏଇ ଯେଉଁ ଈର୍ଷାରେ ସେମାନେ ଆମରି ଗାଁର କିଛି ଲୋକ, ସେମାନଙ୍କୁ ଅନ୍ୟାନ୍ୟ କେସ୍ ବାସ୍ ଅଛି, ସେଇ କେସ୍ ବାସ୍ ଜରିଆ ପାଇଁ ଆମର ବ୍ଲକର ସଭାପତି ଯିଏ ଅଛନ୍ତି ଅଜୁ ବାବୁ, ଅଜୁ ବାବୁଙ୍କୁ ଧରି ମୋ ଘର କାଟି ଦେଇଛନ୍ତି। ତେଣୁ ବାରମ୍ବାର ପ୍ରିୟଙ୍କା ଯେତେବେଳେ ଆସିଲେ, ଆମର ଯେତେବେଳେ ଅଭିଯୋଗ ହେଲା, ଆପଣମାନେ ସାମ୍ବାଦିକମାନେ ଆସି ମୋତେ ପଚାରିଲେ, ମୁଁ ଯେତେବେଳେ ସତ୍ୟ କଥା କହିନି, ତେଣୁ ସେଇ ଜିନିଷଟା ପାଇଁ ଯେଉଁ ଆସିଲେ, କଲେକ୍ଟର ପଠାଇଥିଲେ ଏ ଯେଉଁ ବିଡ଼ିଓଙ୍କ ପାଖକୁ, ତୁମେ ଯାଇ ଭେରିଫିକେସନ୍ କର। ସେ ଆସିଲେ, ଆମକୁ ପଠାଇଥିଲେ ଆମର ଯିଏ VLW ଅଛନ୍ତି, VLW Priyanka ଆସି ମୋତେ ଏ ଯେଉଁ ବାରମ୍ବାର ଆସିଲେ, କହିଲେ ତୁମ ଏ ଯେଉଁ ଦିଅ BPL xerox, ଯେଉଁ ଆଧାର କାର୍ଡ଼ର ଜେରକ୍ସ, ଏ ଯେଉଁ ପାସବୁକ୍ର ଜେରକ୍ସ। ମୁଁ କହିଲି ନା ଆଜ୍ଞା, ମୁଁ ଦେବିନି। ସେ ବାରମ୍ବାର ଆସିବା ସତ୍ତ୍ୱେ ମୁଁ ଦେନି। ସେ କହିଲେ ହଁ, ତୁମ ଘର ପାଇବ, ଦିଅ। ଦେନି। ଦେଲା ପରେ ସେ ଯେଉଁ ନେଇଗଲେ। ନେଇଗଲା ପରେ ମୁଁ ଖବର ପାଇନି ଯେ ମୁଁ ଘର ପାଇଛି ବୋଲି ସେ ମୋତେ ସେଠି ରିପୋର୍ଟ ଦେଲେ। ଆଉ ଯେତେବେଳେ ମୋତେ ଆସି କହିଲେ ସେ ତୁମେ 5000 ପାଇଛ, ମୁଁ କହିଲି ଆଜ୍ଞା, ମୁଁ ତ 5000 ପାଇନି। କହିଲେ ହଁ, ତୁମେ ପାଇଛ। ମୁଁ କହିଲି ତାହେଲେ ଆପଣ ନେଇଥିବେ, ମୁଁ ତ ନେଇନି, ଆପଣ ନେଇଥିବେ। ସେ ବ୍ଲକରେ ରିପୋର୍ଟ କଲେ ଯେ ହଁ, ସେ ଲୋକ ଘର ପାଇଛି। ମୁଁ ସୂଚନା ଅଧିକାର ଯେତେବେଳେ ମାଗିନି, ସେ ମୋତେ 23,000 ଗୋଟେ କେତେ ଟଙ୍କାର ଏ ଯେଉଁ ଫର୍ମଟେ ଆଣିକି ଦେଲେ। ଏ ଯେଉଁ ରଜୁଆ ବୋଲି ଜଣେ ବାରିକ ଅଛି ତାଙ୍କରି।
23,000 ଟଙ୍କାର ଫର୍ମ ଦେଲେ, କ'ଣ ପାଇଁ ଦିଆହେଲା ଆପଣଙ୍କୁ?
କହିଲେ ତୁମେ ଏତିକି ଡିପୋଜିଟ୍ କଲେ ତୁମକୁ ସୂଚନା ଅଧିକାର ଆଇନର ଏ ଯେଉଁ ଦିଆଯିବ ରିପୋର୍ଟ। ମୋତେ ବି ସେଟା ଦେଇନାହାନ୍ତି, ରଜୁଆ ଯେଉଁ ବାରିକ ପାଖରେ ଦେଇଗଲେ। ମୁଁ କହିଲି ମୁଁ 23,000 କେଉଁଠୁ ପାଇମି, ମୁଁ ଦେମି? ମୁଁ ଆଉ ଦେଇପାରିଲିନି କି ସୂଚନା ଅଧିକାରର କିଛି ପାଇଲିନି।
ଦେଖନ୍ତୁ, ଆଗରୁ ସମିତି ସଭ୍ୟ ଥିଲେ, ଲୋକଙ୍କ ସେବା କରୁଥିଲେ, ଏବେ ଛେଳି ଚରାଉଛନ୍ତି ଏବଂ ନିଜ ପରିବାର ପୋଷଣ କରୁଛନ୍ତି। କେତେ କଷ୍ଟ ହେଉଛି?
ଆଜ୍ଞା, ବହୁ କଷ୍ଟ ହେଉଛି। ଏବେ ବି ମୋ ଗୋଡ଼ ଯନ୍ତ୍ରଣା, ମୁଁ କୁଆଡ଼େ ଆଉ ଯାଇ ଆସିପାରୁନି। ଘରେ ବର୍ତ୍ତମାନ ବସିଛି।
ବୟସର ଅପରାହ୍ନରେ ଛେଳି ଚରାଉଛନ୍ତି?
ଆଜ୍ଞା।